ଜୋର ଜବରଦସ୍ତ ଆଉ ଜଣଙ୍କ ହାତ ସହିତ ମୋ ହାତକୁ ଛାଟିଦେଲେ। ଏବେ ମୁଁ କଣ କରିବି? କାହାର ହେବି ମୁଁ? କାହାର ହେବି?
ଭୋଗୁଛି ମୁଁ ତୋର ଭୋଗୁଛି ମୁଁ।
ତମେ ଶୋଇନ, କାନ୍ଦୁଛ? ମୁଁ ଜାଣି ପ୍ରିୟା, ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ କଲି ମୁଁ, ଆଉ ଭୋଗିଲ ତମେ। ତମେ ଦେଖିବ ପ୍ରିୟା, ସତ୍ୟଟା ତମ ପ୍ରତି ଯେଉଁ ଅନ୍ୟାୟ କରିଛି ତା ଶାସ୍ତି ସେ ନିଶ୍ଚୟ ପାଇବ। ଭଗବାନ ତାକୁ କେବେ କ୍ଷମା କରିବେନି, କେବେ କ୍ଷମା କରିବେନି ତାକୁ।
କାହିଁକି ଆଉ ତମେ ତାଙ୍କୁ ଅଭିଶାପ ଦଉଛ?
ହଁ, ପ୍ରେମିକକୁ କହିଲେ ନଷ୍ଟ ଚରିତ୍ର ପ୍ରେମିକାକୁ ବାନ୍ଧି ଯାଉଛି ନା?
ଶୁଭ, ମିଛି ମିଛିକା ସଉତୁଣୀ ହବୁ ବୋଲି କହୁଥିଲୁ, ସତରେ ଛଡ଼େଇ ଦେଲୁ ନା? ସମୟ କହିବ ନା କିଏ ହରେଇଲା ଆଉ କିଏ ପାଇଲା।
ଥାଉ, ତମେ ଜଣେ ପ୍ରତାରିକା, ପୁରୁଷ ପରିବର୍ତ୍ତନ କରୁଥିବା ଗୋଟେ ବେଶ୍ୟା। ଭୂତ ଖାଇଲଣି, ଆଉ କାହିଁକି ଆସିଛ? କଣ ପାଇଁ ଆସିଛ?
ଆସିଛି ଆଜି ବାସର ରାତିରେ ମୋ ଶୁଭମ କେତେ ସୁନ୍ଦର ଦିଶୁଛି। ଏ ବାସର ଘରେ ରଜନୀଗନ୍ଧାର ବାସ୍ନାଟା କେତେ ମହ ମହ ହେଇ ବାସୁଛି, ଦେଖିବାକୁ ଆସିଛି।
ବନ୍ଦ କର, ବନ୍ଦ କର ତମେ ସେ ନାଟକ। ଆଉ ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ।
ଏଇ ଶୁଭମ, ମତେ ଥରେ ତମେ ବୁଝିବା ପାଇଁ ଚେଷ୍ଟା କର। ମୁଁ କେବେ ବି ଭାବିନଥିଲି ଏମିତି ସବୁ ଘଟିଯିବ ବୋଲି।
ମୁଁ ବି କେବେ ଭାବିନଥିଲି ମୋର ଅତି ଆପଣାର ସାଙ୍ଗଟା ମୋ ଛାତିର କଲିଜାଟାକୁ ଏମିତି ଭାବରେ ଛଡ଼େଇ ନବ।
ହୃଦୟ ନଥିବା ମଣିଷଟା ହୃଦୟର ଯନ୍ତ୍ରଣାକୁ କେମିତି ଅନୁଭବ କରିବ ପ୍ରିୟା? ଆଉ ଏମିତି ବେଶ୍ୟା ମାନଙ୍କର ହୃଦୟ ବୋଲି କିଛି ନଥାଏ।
ଏଇ ଶୁଭମ, ମତେ ଥରେ ତମେ ବୁଝିବା ପାଇଁ ଚେଷ୍ଟା କର। ମୋର ଏଥିରେ କିଛି ବି ଦୋଷ ନାହିଁ, ମତେ ବୁଝିବା ପାଇଁ ଚେଷ୍ଟା କର।
ଅବେ,
ଠିକ ଅଛି, ତମେ ଦୁଇ ଜଣ ଯଦି ମତେ ମାଡ଼ ମାରି ଖୁସି ପାଉଛ, ସେଥିରେ ମୁଁ ମନ କଷ୍ଟ କରିବିନି। କିନ୍ତୁ ଦିନେ ସମୟ ଆସିବ, ତମେ ଦିନ ନିଶ୍ଚୟ ଭାବିବ ଭୁଲ କାହାର, ଭୋଗୁଛି କିଏ।
ଭୁଲ କଲୁ ତୁ, ଆଉ ଭୋଗୁଛୁ ଆମେ। ଚାଲିଯା, ଚାଲିଯା କହୁଛି। ଆରେ ଯା ବେ।
ଚାଲୁ ଚାଲୁ ଯଦି କେବେ ଅଜଣାରେ ଭୁଲିଯାଏ, ଭାବିବୁନି ମତେ ତୁ।
ଚାଲ କହୁଛି, ଚାଲ ବେ।
ଏତେ ରାତି ହେଲାଣି, ତମେ ଶୋଇନ ବେ? ଏବେ ପର୍ଯ୍ୟନ୍ତ ତମେ ଡ୍ରେସ ଚେଞ୍ଜ କରିନ। କଥା କଣ ହେଇଛି କଣ?
ମାମୁଁ, ପ୍ରିୟା।